ସବୁବେଳେ କିଛି ନା କିଛି ଆଶ୍ଚର୍ଯ୍ୟଜନକ କାମ କରି ଲୋକମାନଙ୍କ ପ୍ରଶଂସା ସାଉଁଟିଛି ଭାରତୀୟ ବାୟୁସେନା। ଡାକାଟୋ ବିମାନରେ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କୁ ବିଜୁବାବୁ ଉଦ୍ଧାର କରିବାଠାରୁ ଆରମ୍ଭ କରି ଏଯାଏଁ ସବୁବେଳେ ଲୋକଙ୍କ ବିପତ୍ତି ବେଳେ ଠିଆ ହୋଇଛି ଭାରତୀୟ ବାୟୁସେନା। ପୁଣି ଏବେ ବାୟୁସେନା ପୁଣି ଏକ ଏମିତି ଉଦ୍ଧାର କରିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଜାମ୍ମୁର ତାୱି ନଦୀରେ ବନ୍ୟା ବେଳେ ଫସିଥିବା ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ ଉଦ୍ଧାର କରିଛି ବାୟୁସେନା। ସୂଚନା ମୁତାବକ, ଦୁଇ ଜଣ ମତ୍ସ୍ୟଜୀବୀ ନଦୀରେ ମାଛ ଧରୁଥିବା ବେଳେ ଅଚାନକ ବନ୍ୟା ଆସିଯାଇଥିଲା। ମତ୍ସ୍ୟଜୀବୀମାନେ କିଛି ଉପାୟ ନ ପାଇ ନିର୍ମାଣାଧୀନ ପ୍ରକଳ୍ପ ନିକଟରେ ଆଶ୍ରୟ ନେଇଥିଲେ। ହେଲେ ସେଠାରୁ ବାହାରକୁ ଆସିବା ତାଙ୍କ ପାଇଁ ସମ୍ଭବ ନଥିଲା। ଏ ଖବର ବାୟୁସେନା ପାଖରେ ପହଞ୍ଚିବା ପରେ ସେନାର ଏକ ହେଲିକପ୍ଟର ତାଙ୍କୁ ଉଦ୍ଧାର କରିବାକୁ ଆସିଥିଲା। ହେଲେ ମତ୍ସ୍ୟଜୀବୀମାନେ ଆଶ୍ରୟ ନେଇଥିବା ପ୍ରକଳ୍ପ ଉପରେ ହାଇ ଭୋଲ୍ଟେଜ ବିଦ୍ୟୁତ ତାର ଯାଇଥିବାରୁ ତା ନିକଟରେ ବିମାନ ଉଡ଼ାଣ କରିବା ପାଇଲଟ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ମାତ୍ର ଏହି ଚ୍ୟାଲେଞ୍ଜକୁ ସାହସର ସହ ଗ୍ରହଣ କରିଥିଲେ ବାୟୁସେନାର ଏହି ପାଇଲଟ ଜଣକ। ବାୟୁସେନାର ଏହି ଗରୁଡ଼ କମାଣ୍ଡଙ୍କ ଦ୍ୱାରା ଅପରେସନର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଅନେକ ପ୍ରଶଂସା ସାଉଁଟିଛି। ଏମିତି ଥିଲା ଅପରେସନ। ଦୁଇ ଜଣ ମତ୍ସ୍ୟଜୀବୀ କଂକ୍ରିଟ ପ୍ଲାଟଫର୍ମ ଉପରେ ଅଟକି ରହିଥିବା ବେଳେ ଗରୁଡ଼ କମାଣ୍ଡର ଜଣେ ସଦସ୍ୟ ସେମାନଙ୍କ ନିକଟକୁ ରସି ମାଧ୍ୟମରେ ପହଞ୍ଚିଥିଲେ। ତାପରେ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ଉଦ୍ଧାର କରିଥିବାର ଦୃଶ୍ୟ ବେଶ୍ ରୋମାଞ୍ଚକର ଥିଲା। Bureau report, DTV Odia.